ବାଜିଗଲା। ଏଇ କଥାକୁ ତୁ ଏତେ ରାଗୁଛୁ? ହେ, ଏ ଗୋଟେ ନାକେରା କଥା, ଏଇ କଥା ବାଜି ବାଜି ବାଜିଗଲା ଆଉ କଣ?
ଜଗନିଖିଆ, ମତେ କଣ ଭାବିଲୁ ତୁ? ନା, ମତେ କଣ ଭାବିଲୁ? ଏ ଜଗନିଖିଆ, ମୁଁ କଣ ରାଣ୍ଡି ନା ଖଣ୍ଡି ବା? ତୁ ମତେ ହାତ ମାରିଛୁ ବାଡ଼ିକିଆ, ଚିହ୍ନିଛୁ ନା ମତେ?
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ?
ମୁହଁ ସମ୍ଭାଳି କଥାବାର୍ତ୍ତା।
କଟା ତୁମର ତାତି ମୁଁ ଟିକେ କହନି। ହରେ ବାଡ଼ିକିଆ, କଟା ମୋର ତାତି। ଏଇ ଅନେଇଲୁ, ରାସ୍ତା ମଝିରେ ଲୁଗା ଫୋପାଡ଼ି ଝଗଡ଼ା କଲା ଝିଅ ମୁଁ ହା।
କଣ କହିଲୁ? କଣ କହିଲୁ? ହ୍ୟାଲୋ, ତୁ ଏ ମଝି ଦାଣ୍ଡରେ ଲୁଗା ଫୋପାଡ଼ିବୁ? ଏ ପୁରୁଷ ପୁଅ କୁଆଡ଼େ ଯିବ? ହେଁ? ପୁରୁଷ ପୁଅ କୁଆଡ଼େ ଯିବ? ମାଇପ ଯାହା ଦାଣ୍ଡ ମଝିରେ ଲୁଗା ଫୋପାଡ଼ିବୁ। ପୁରୁଷ ପୁଅ ହେଲେ ଜାଣିନୁ, ମଝି ଦାଣ୍ଡରେ ଲୁଗା ଫୋପାଡ଼ିଲା ବାଲା ମୁଁ। ଏଇ ପୁରୁଷ ପୁଅ ଦେଖ, କେମିତି ଲୁଗା ଆଜି ଖୋଲୁଛି ଦେଖ, ଦେଖିବୁ।
ହରେ ବାଡ଼ିଖିଆ, ହରେ ଅଳ ପଇସା ଅଧା ପଇସା ରହିଗଲା ଗାତ ପୋଷା। ହରେ ଜଗନିଖିଆ, ହରେ ମୁଁ କଣ ତୋ ମାଇପ? ନା, ମୁଁ କଣ ତୋ ମାଇପ? ଚଢିଖିଆ, ମାଇପ ଭଳିଆ କଣ କଥାବାର୍ତ୍ତା କରୁଛୁ? ହରେ ବାଡ଼ିପଡ଼ା, ମାଇପ ଭଳିଆ କଣ କଥାବାର୍ତ୍ତା କରୁଛୁ? ଅନାନୁ, ଚିହ୍ନୁନୁ ମତେ? ତୋ ଛାତି ଉପରେ ଚଢି ତୋ କଲିଜା ଟାଣି ଆଣିବି। ଚିହ୍ନିଛୁ ମତେ? ବାଡ଼ିଖିଆ, ତୋତେ ଦଉଛି।
ଆଉ କୁଟିଆ ଆସେ ଏଇ ମୁହଁ ଖବର ନୀତି ସବୁ ଶାଶୁ ଘରେ ଚାରି ଚାରିଟା ଘଇତା ଛାଡ଼ିକି ଆସେ।
ତୋର ଗୋଟା ହେଇଗଲା, ତୋର କାଇଁ ବିନ୍ଧୁଛି ରେ ଜଗନିଖିଆ? ମୁଁ ଚାରିଟା ଛାଡ଼ିକି 10ଟା ଦେବି ବାଡ଼ିଖିଆ ତୋ
ଏ, ବାରୁଦ ବାହାର ମାରିବି ଏକ ଚଟ କରି ଯେ 32 ତୋର ବସେଇବି।
ତୋର ଏତେ ସାହସ? ଆଇଲୁ, ଆଜି ଦେଖିଆ କାହାର କେତେ ବଳ। ଆ, ଆ। ଛାଡ଼, ଛାଡ଼। ହରେ ଫଟକା, ତୁ ଠିକ ବେଳକେ ଆଇଛୁ, ନହେଲେ ସେ ବାଡ଼ିଖିଆ ତା ଦାନ୍ତ ଦେଲେ ବାଡ଼ିଖିଆ।
କଣ ହେଇଛି କଣ?
କଣଟା ହେଇଛି ବାଡ଼ିଖିଆ, କଣଟା ହେଇଛି? ଶୁଣୁ, ତୁ ଯେ ଆଇଛୁ ଠିକ ବେଳେ ଆଇଛୁ। ଏଇ ଶୁଣୁ, ତୁ ସ୍କୁଲରେ ଦରୱାନ ଦରୱାନ ନା ଯଦି କଥାଟା ପଚାରିବ ତାହେଲେ ଶୁଣୁ, ରହ।
ସ୍କୁଲରେ ରୋଷେଇ କରୁଛନ୍ତି ପିଅନ ଆଉ।
ଏ ବାଡ଼ିଖିଆ ମତେ ରାକେଟ ପକଲାଣି କହୁଛି, ଶୁଣୁ।
ସ୍କୁଲର ଦରୱାନ।
ହେଇଛି କାଲି ଏ ବାଡ଼ିଖିଆ କଣ ସେଟା ମନେ ପଡୁନି। ଏ ସ୍କୁଲରେ ଯୋଉ ରୋଷେଇଟା ହୁଏ ସେଟା କଣ କହନ୍ତି?
ମଧ୍ୟାହ୍ନ ଭୋଜନ।
ହଁ, ସେଇଟା। ଏ ବାଡ଼ିଖିଆ କାଲି ସକାଳେ ମୋ ଘରକୁ ଯାଇଥିଲା, କହିଲା, "ଭାପି, ଆମ ସ୍କୁଲରେ ଯୋଉ ମଧ୍ୟାହ୍ନ ଭୋଜନଟା ହଉଛି, ତୁ ଯାଇକି ସେଠି ରୋଷେଇ କରିବୁ ଆଉ ଖାଇ ପିଇକିରି ମୁଁ ତତେ ଦିନକୁ 100 ଟଙ୍କା ଦେବି, ବୁଝିଲୁ?" ତୁ ତ ଜାଣିଛୁ, ରହ, ବ୍ରେକ୍ ମାରେ। ତୁ ତ ଜାଣିଛୁ ବାବୁଲାଟା ମୋର କାମ ଧନ୍ଦାରେ ଗଡ଼େ ବଇଛି। ମୁଁ ଆଉ କଣ କରିବି? ଏ ଜଗଣିକିଆ କଥାରେ ମୁଁ ରାଜି ହେଇଗଲି, ବୁଝିଲୁ? ତାପରେ ଇଏ ଏଇ ମତେ କାମ ଦେଲା। ମୁଁ ମୋର ଆସିକି ସକାଳୁ ମୋ କାମ ଧନ୍ଦା ସାରି ରୋଷେଇ ବାସରେ ଲାଗିଗଲି, ବୁଝିଲୁ? ତାପରେ ଏ ଜଗନିଖିଆ କଣ କରୁଛି ଶୁଣିବୁ? ଶୁଣିବୁ? ଶୁଣିବୁ ତ? ତାକୁ କିଛି କହିବୁନୁ।
ବ୍ରେକ୍ ମାରେ।
ବ୍ରେକ୍ ମାରିବି? କଣ କହିଲା ବେଳକୁ କହୁଛୁ ବ୍ରେକ୍ ମାରିବି?
ତାହା ନ କହିବା କଣ ଭଲ?
ଆଉ କହୁନୁ, ତୁ କଣ ଜାଣିଛୁ ବା କହୁନୁ।
ଆଉ ତମେ ଜାଣିନ?
ନା।
30 ଗ୍ରାମ ମୁଣ୍ଡ ପିଛା 30 ଗ୍ରାମ ଚାଉଳ, 10 ଗ୍ରାମ ଡାଲି, 2 ଗ୍ରାମ ତେଲ, 10 ପଇସାର ଜାଳ। ଯଦି ମିଛ କଥା ପଚାର, କୋଉ ସାର୍ ମାନେ ତ ବସିଥିବେ ଆଜ୍ଞା ମାନେ, ପଚାର, ହଁ ନା ନାଇଁ? ଆଚ୍ଛା, ତମେ ନାନୀକି ଯୋଉ 100 ଟଙ୍କା ଦବ ବୋଲି କହିକି ଆଣିଛ, ତମେ ତାକୁ କୋଉଠୁ ଦବ?
କହିଛି।
ଆରେ ଫଟକା, ମୁଁ ଯୋଉଠୁ ଦେଲେ ତମ ପାର କଣ ଗଲା।
ଭାରି ବେକାରିଆ ଲୋକଟା ଆଉ। ନାନୀ।
କଣ?
ତାପରେ କଣ ହେଲା କହ, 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 ତାପରେ କଣ ହେଲା କହ।
କଣ ହେଲା ଶୁଣିବୁ? ମୁଁ ତ କହୁଥିଲି ଫେରି କହିବାନି। ଶୁଣ, ତାପରେ କଣ କରିଛି, ଆସିକି ମୋ ପଛ ଆଡୁ ଖା ମାଡ଼ି ବସିଲା।
ଆଉ ଅଖଣ୍ଡିଆ ଜାଗାରେ ହାତ ମାରିଦେଇଛି ଆଉ। ମଉସା, ମଉସା, ତମର ଆଉ ବଳ ବୟସ ଆଉଛି?
କେତେ ହେଇଗଲା?
ଆଉ ଟଙ୍କାରେ ହାତ ମାରିବା ପାଇଁ ବଳ ବୟସ ଆଉଛି?
ଆଉ ଟିକେ ହେଲା।
ନାମ ନବ ଆଉ ନାନୀ।
କଣ?
ତୁ ଯା, ରୋଷେଇବାସ ପରେ ପିଲା ଖାଆନ୍ତୁ। ଖାଇସାରିଲା ପରେ ଛୁଟି ବେଳକୁ ମୁଁ ଯାଇକି ହେଡମାଷ୍ଟରଙ୍କ କାନରେ ଏଇ କଥାଟା।
ଏଇ! କି ବେ, ଏଇନେ କଣ ହେଇଛି? ନାଇଁ ନାଇଁ, ଏଇନେ କଣ ହେଇଛି ମୁଁ କିଛି ଜାଣିନି। ଏଇଠି ହବ, ଏଇନେ ସାଙ୍ଗେ ସାଙ୍ଗେ ଫଇସଲା ହବ, ନହେଲେ ସେ ବାଡ଼ିକି ଛାତ ଉପରେ
ମୁଁ ନଥିଲି।
ଫଇସଲା କରିବୁ? କର, କର ଫଇସଲା।
ଯଦି ସେ ବାଟ ନହେଲା, ନହେଲେ 50 100 କଣ ଗୋଟେ ଦରମା ଆକାରରେ କଣ କରିଦବା, ଆଉ କଣ କହୁଛୁ? ଦରମା କଣ କରିଦବା?
ହଇରେ ହେ ଜଗନିଖିଆ, ଆରେ ଅଧା ବଇସା ସିଆଡ଼େ କଣ ପଳେଇଛି? ଯାଉ ଯା, ଏପଟୁ ଆଣିଖିଆ, ଆଡ଼େ ଆଡ଼େ କଣ ପଳେଇ ଯାଉଛି? ଏ ଜଗନିଖିଆ, ତୁ ମତେ କଣ ଭାବିଲୁ କି? ନା ନା, କଣ ଭାବିଲୁ ମତେ? ଆରେ ହେଇ, ଏ ଧପି ଯଦି ହାତ ମାରି ପଇସା ରୋଜଗାର କରିଥାନ୍ତା, ଆଜି ପଇସା ବିଛଣା ଶୋଇଥାନ୍ତା। ବାଡ଼ିକି ଅନାନି, ଚିହ୍ନିଛୁ ନା ମତେ? ଜଲ୍ଦି ଫଇସଲା କର, ନହେଲେ ତତେ ତାକୁ ପୁରା ଏକାଠି କରିଦେବି। ବାଡ଼ିକିଆ, ଯା, ଏଠି ଯା, ଯା ପଳେଇଛୁ କଣ?
କଣ କରିବି?
କଣ କରିବୁ? ତାକୁ କହ ମୋ ଗୋଡ଼ ଧରି ଭୁଲ ମାଗ।
ଯଦି ଭୁଲ କରିଛୁ,